ଇଏ ନନି, ବିଷ୍ଣୁ ଅଂଶେ କିଏ ଜାତ? ମୋ ପ୍ରଶ୍ନ କାଣା ଥିଲା? ବିଷ୍ଣୁ ଅଂଶେ କେଉଁ ମୁନି ଜାତ? ନାଇଁ କେ? ହଁ। ଆଗୋ ଦତ୍ତାତ୍ରେୟ ମୁନିଟି ଜାଣ ଗୋ, ବିଷ୍ଣୁ ଅଂଶେ ଅଟଇ ଜନ୍ମ ମା, ବିଷ୍ଣୁ ଅଂଶେ ଅଟଇ ଜନ୍ମ। ଦତ୍ତାତ୍ରେୟ ମୁନି ଜାଣ ଗୋ, ବିଷ୍ଣୁ ଅଂଶେ ଅଟେ ଜନ୍ମ ମା, ବିଷ୍ଣୁ ଅଂଶେ ଅଟେ ଜନ୍ମ। ଦତ୍ତାତ୍ରେୟ ମୁନି, ଦତ୍ତାତ୍ରେୟ ମୁନି ବିଷ୍ଣୁ ଅଂଶେ ଜାତ।
ହେଲା।
ଆଗୋ ଦତ୍ତାତ୍ରେୟ ମୁନି ଜାନ ଗୋ, ବିଷ୍ଣୁ ଅଂଶେ ହେଲା ଜନ୍ମ ମା, ବିଷ୍ଣୁ ଅଂଶେ ହେଲା ଜନ୍ମ। ଯଦି ଅବିଶ୍ୱାସ ହେବ ଗୋ, ଶିବ ପୁରାଣ ଦେଖିବ ମା। କେଜାଣି କେନ୍ତା ହେଇଛେ ଜାଣିଛ ଆଜ୍ଞା? ନାଇଁ ଲେଖୁନ। ଯଦି ଅବିଶ୍ୱାସ ହେବ ଗୋ, ପଦ୍ମ ପୁରାଣ ଦେଖିବ ବା, ପଦ୍ମ ପୁରାଣ ଦେଖିବ। ଆର୍ ଭୂମି ଖଣ୍ଡରେ କଥା ପ୍ରମାଣ, ଆର୍ ଭୂମି ଖଣ୍ଡରେ କଥା ପ୍ରମାଣ କଲା କହ୍ନାଇ ନୀଳ ମାଧଇ, ଶୁଣ ଶୁଣ ଦେଇ ମନ। କଲା କହ୍ନାଇ ନୀଳ ମାଧଇ, ଶୁଣ ଶୁଣ ଦେଇ ମନ। ଇଏ ନନି।
ହେଲା।
ଭୂମି ଖଣ୍ଡେ ହୋଇଛି ଲେଖା 253 ପୃଷ୍ଠା ଗୋ, 253 ପୃଷ୍ଠା। আর ବୁଝାଇ କହିଲି ମଧୁସୂଦନ, ମୁଇଁ ତ ବୁଝାଇ କହିଲି ମଧୁସୂଦନ, କଲା କହ୍ନାଇ ନୀଳ ମାଧଇ, ଶୁଣ ଶୁଣ ଦେଇ ମନ। କଲା କହ୍ନାଇ ନୀଳ ମାଧଇ, ଶୁଣ ଶୁଣ ଦେଇ ମନ।
ହଁ, କୃଷ୍ଣଙ୍କର ପ୍ରଶ୍ନ, କୃଷ୍ଣଙ୍କ ପ୍ରଶ୍ନ।
ଆଜ୍ଞା। ଘନ ଯୋଘନା ନବନ ବୀଣା। ଆଜ୍ଞା, ବିଶେଷ ଘୋଷଣା ଆଜ୍ଞା, ଲେଖିକି ଦେଇଛନ୍ ଗୋଟେ ଆଜ୍ଞା। ସେଟା ଏଇଟା ତ ପ୍ରତିଯୋଗିତା ହଉଛି, ତେଣୁ ମୁଇଁ କହିଲି ଆଜ୍ଞାଙ୍କୁ ବିଚାରକ ମାନଙ୍କୁ ଦିଅନ୍ତୁ।
ନାଇଁ ନାଇଁ, ଦର୍ଶକ ଆଜ୍ଞାମାନଙ୍କୁ ଅନୁରୋଧ, ଯେହେତୁ ଏଟା ବାଦୀଦଣ୍ଡ ହେ, କମ ସେ କମ ଆଜି ଦିନକୁ ଆପଣମାନେ ବାହାରିଆ କ୍ୱେଶ୍ଚନ ନା ପଚରୁନ୍।
ଆଜ୍ଞା।
ଏଟା ଯେହେତୁ ଯୋଗ୍ୟତା ବା ବାଦୀଦଣ୍ଡ ହେ, ଆପଣମାନେ ଟିକେ ଧୈର୍ଯ୍ୟ ଧରୁନ୍। ଦୁହିଁଙ୍କର ଭିତରେ ଯେନ୍ ପ୍ରଶ୍ନ ଉତ୍ତର ହଉଛି ସେଟା ଶୁଣୁନ୍, ଆମେମାନେ ଟିକେ ଧୈର୍ଯ୍ୟ ଧରି ଶୁଣବା ବୋଇଲେ ଠିକ ହେବା।
ଆଜ୍ଞା, ମାଫ କରିବେ ସାର୍। ଆଜ୍ଞା, ଗୁରୁ ଆମକୁ ଯେନ୍ଟା ଶିଖେଇଛନ୍, ଆମର ଗୁରୁ ଆସିଛନ୍, ସେଇ ଗୁରୁଙ୍କୁ ଆପଣ ପଚାରି ବୁଝିପାରିବେ। ଆଜ୍ଞା, ଯେଇ ଶିକ୍ଷା ଦେଲେ ଗୁରୁ, ତାହା କରୁଣା ବେରକ୍ଷା।
ପ୍ରଶ୍ନ ଆଜ୍ଞା, ପ୍ରଶ୍ନ କରୁଛନ୍ତି।
ଘନ ଜଗନା ନବନ ବୀଣା, ଘନ ଜଗନା ନବନ ବୀଣା, ଚାରୁ ଚନ୍ଦ୍ରମା ତଳେ କହିବ ଅମିୟ ବାଣୀ। ଘନ ଜଘନା ନବନ ବୀଣା, ଘନ ଜଘନା ଚାରୁ ଚନ୍ଦ୍ରମା ତଳେ କହିବ ଅମିୟ ବାଣୀ। ପ୍ରଶ୍ନକୁ ଉତ୍ତର ଦେବୁ ରାମ, ପ୍ରଶ୍ନକୁ ଉତ୍ତର ଦେବୁ ରାମ, ଆନନ୍ଦ ହୋଇବି ପୁଣି। ଘନ ନବନ ବୀଣା ଚାରୁ ଚନ୍ଦ୍ରମା ପଦେ କହିବେ ଅମିୟ ବାଣୀ। ଆଗୋ ଏକ ଦିନ ଧନ ବୃନ୍ଦାବନରେ ମାୟା କଲ ତୁମେ ଗୋବାଳରେ, ମାୟା କରିଥିଲ ଗୋବାଳରେ। ବ୍ରହ୍ମଦତ୍ତ କାଳିଆ ଗୋ ଚନ୍ଦ୍ରାବଳୀ, ବ୍ରହ୍ମଦତ୍ତ କାଳିଆ ଗୋ ଚନ୍ଦ୍ରାବଳୀ। ଏ ଧନର ଟମାଟ ଦନ୍ତ କର ପୁଣି। ଘନ ଜଘନା ନବନ ବୀଣା ଚାରୁ ଚନ୍ଦ୍ରମା ପଦେ କହିବ ଅମିୟ ବାଣୀ। ଆଗୋ ହାଇ ମାରିଥିଲ ତୁମେ ଗୋ ଧନ, ହାଇ ମାରୁଥିଲ ତୁମେ ଗୋ ଧନ, ଏହି କଥା ମୋର ଛାଡ଼ିବ ଗୁଣ। ଏ କଥା ଛାଡ଼ିନ ଗୋ ପ୍ରାଣ ଧନ, ଏ କଥା ଛାଡ଼ିନ ଗୋ ପ୍ରାଣ ଧନ। ଏ ଧନ କିସ ମାରିଥିଲ ଗୋ କହିବ ପୁଣି, ଧନ କିସ ମାରିଥିଲ ଗୋ କହିବ ପୁଣି। ଘନ ଜଘନା ନବନ ବୀଣା ଚାରୁ ଚନ୍ଦ୍ରମା ତୋରେ କହିବ ଅମିୟ ବାଣୀ। ଆଜ୍ଞା, ବୃନ୍ଦାବନରେ ଦିନେ ମାୟାରେ ଶ୍ରୀ ରାଧା କାଣା ଗଲେ, ମାୟାରେ ବାହାନାରେ ବ୍ରହ୍ମଦୈତ୍ୟ କାଳିଆ ଥିଲା ରାଧାଙ୍କୁ। ସେହି ଦିନରେ ସେହି ଆଜ୍ଞା ଠିକ ଅଛି ସାର୍, ଲେଖୁନ୍।
ପ୍ରଶ୍ନ ସିଧାସଳଖ ପ୍ରଶ୍ନ କହୁନ୍ ସାର୍, ପ୍ରଶ୍ନଟା।
ଠିକ ଅଛି ସାର୍।
ଆଜ୍ଞା।
ଦିନେ ବୃନ୍ଦାବନରେ ରାଧାଙ୍କୁ ବ୍ରହ୍ମଦୈତ୍ୟ କାଳୀ ଭୂତ ଲାଗିଥିଲା, ବ୍ରହ୍ମଦୈତ୍ୟ ଭୂତ ତାମାନେ। ସେହି ସମୟରେ ହାଇ ଘନ ଘନ ମାରୁଥିଲେ, ଏଇ କଥା ଛାଡ଼ି ଲେଖନ୍ତୁ। ଘନ ଘନ ହାଇ ମାରିଲେ, କିନ୍ତୁ ଏ କଥା ଛାଡ଼ି ଲେଖନ୍ତୁ ବ୍ରାକେଟରେ।
ଘନ ଘନ ହାଇ ମାଇ
ହାଇ ମରା ଛାଡ଼ି ଦେଇ ଏହି କଥା ଛାଡ଼ି ଲେଖନ୍ତୁ। ହାଇ ଯେନ୍ ମାରିଲେ ସେ କଥାକେ ଛାଡ଼ି ଦେଇ ଏହି ପ୍ରକାର ଲେଖନ୍ତୁ। ହାଇ ମରା କଥା ଛାଡ଼ି ଲେଖିଲେ।
ହୁଁ।
କିସ ମାଇ ଦିନ ତୁମେ ଗୋ ପୁଣି
ହଁ, କିସ ମାରି,
ଏକଥା ବୁଝାଗି ଦେବ ସଜନୀ, ଦେବ ସଜନୀ।
କିସ ମାରି,
କିସ କିସ ଆଜ୍ଞା, କିସ ହଁ, କିସ ମାରଇ ଲେଖନ୍ତୁ।
କିସ ମାରିଥିଲେ? ମାରଇ ମାରିଥିଲେ।
ମାରଇ ଲେଖିଲେ ହେବ, ମାରି ହଁ, କିସ ମାରଇ ଲେଖନ୍ତୁ ସାର୍।
ମାରଇ,
କାହା ଠିକ ଲେଖା ହଉଛି ଅଲଗା ସେ ଅଲଗା ପୁରାଣରେ କହୁଛ।
କିସ ମାରଇ। ରାଧା ଦେବୀ, ପ୍ରଶ୍ନ ହେଲା, ଦିନେ ରାଧାଙ୍କୁ ବ୍ରହ୍ମଭୂତ ଲାଗିଥିଲା, ସେଇଦିନ ସେ ସମୟରେ ସେ ଘନ ଘନ ହାଇ ମରାକୁ ଛାଡି ଦେଇକିରି ଆଉ କଣ ମାରିଥିଲେ?
ସାର୍।
କିସ ମାରିଥିଲେ?
କଣ ନାଇଁ, କିସ ମାରିଥିଲେ,
ହଁ, କିସ ମାରିଥିଲେ?
ମାରିଥିଲେ ବା ମାରଇ ଲେଖନ୍ତୁ ନାଇଁ।
ହଁ, କିସ ମାରଇ।
ହଁ, ମାରିଥିଲେ ବି ଲେଖୁন।
ଘନ ଘନ ହାଇ ମରା ଛାଡି କିସ ମାରଇ?
ଆଜ୍ଞା ଆଜ୍ଞା।
ଆଗୋ ରାଧିକା ବଇଲେ ନନ୍ଦର କାହ୍ନା, ଯାହା ପଚାରିଲ କହିବି ସିନା, ଗୋଟି ଗୋଟି କରି ବୁଝାଇ ଦେବି ବାବୁ ଗୋ, ଗୋଟି ଗୋଟି କରି ବୁଝାଇ ଦେବି। ଶୁଣ ଗେହ୍ଲା ମୋର ନନ୍ଦର ବସି ଗୋ, ପୁରାଣ ଥିବ ପ୍ରମାଣ। ଆରେ କଥା ବୁଝାଇ ଦେଲେ ଗୋ ମାଧଇ, ତେବେ ପ୍ରତେ ଜୀବ ମନ ଗୋ ମୋହନ, ଶୁଣୁଥ ଡେରି ଶ୍ରବଣ, ଶୁଣୁଥ ଡେରି ଶ୍ରବଣ ବାପ ଧନ ଗୋ, ଶୁଣୁଥ ଡେରି ଶ୍ରବଣ। ଏ ନନୀ, ଆଗୋ ରାଧା କୃଷ୍ଣଙ୍କର ହେଉଛି ଲୀଳା, ଏ ସମୟରେ ଚନ୍ଦ୍ରସେନା ହୋଇଲା, ତାହା ଜାଣି ସୀତା ସତୀଟି ଜାଣର ଭୂତଣୀ ଧରିଛି ବୋଲି ମିଛରେ କଲେ କପୁଣ ଗୋ। ଆରେ କୁଲା କୁଲା ହାଇ ମାରି ଆଖି ମିଟିକା ସେ ମାରିଥିଲା ତହିଁ। ହରିବଂଶରେ ପ୍ରମାଣ ଗୋ ମୋହନ, ହରିବଂଶରେ ପ୍ରମାଣ ଗୋ ମୋହନ, ଆଗେ ଦେଲି ପ୍ରମାଣ। ଆଜ୍ଞା, ଆଖି ମାରିଥିଲା, ଆଖି ମିଟିକା ମାରିଥିଲା।
ଆଖି ଗୋଟିଏ ପୁରାଣ।
ହରିବଂଶ।
ଉତ୍ତର ଠିକ ହେଲା?
ନାଇଁ ଆଜ୍ଞା, ରିଭୁ ହେବା।
ସବୁ ତ ରିଭ୍ୟୁ କଲ, କାହାର ମନ କେନା।
ଯିଏ ଯେନ୍ଟା କରବା କଥା କରବା। ରିଭ୍ୟୁ ଜଜ୍ ମାନେ ଏଇଟା ଘାଣ୍ଟି ହେବେ।
ହଁ,
ଜଜ୍ ମାନେ ହେଲା ଘାଣ୍ଟି ହେବେ।
କେ ହଁ ନାଇଁ ବୋଲ, ଗୋଟେ ପୁରାଣ ହେଇଥିଲେ ହେଇଥିଲା, ସବେ ଅଲଗା ଅଲଗା ପୁରାଣ।
ଚାଲୁ ସାର୍, ଚାଲୁ ଚାଲୁ।
ଶୁଣୁତା ପଲଙ୍କରେ ବସି ଗୋ ମଦାଲସୀ, ଶୁଣୁତା ପଲଙ୍କରେ ବସି ଗୋ ମଦାଲସୀ, ଅମୃତ ଅମୃତ ଠାରୁ ଲାଗେ ବେଶୀ। ଶୁଣୁତା ଶୁଣୁତା ପଲଙ୍କରେ ବସି ଗୋ ମଦାଲସୀ, ଅମୃତ ଠାରୁ ଲାଗେ ବେଶୀ। ଆଗୋ ଏକ ଦିନେ ବୃନ୍ଦାବନେ ତୁମକୁ ବ୍ରଜାଙ୍ଗନେ, ତୁମକୁ ବ୍ରଜାଙ୍ଗନେ ମାୟା ବ୍ରହ୍ମଦତ୍ତ ଲାଗିଥିଲା ପୁଣି ଆସି ଗୋ ମଦାଲସୀ, ମାୟା ଭୂତ ଲାଗିଥିଲା ଆସି ଗୋ ମଦାଲସୀ, ମଦାଲସୀ, ମଦାଲସୀ। ମୋର କଥା ଶୁଣି ଦେବୁ ହସି। ଯେ ବୃନ୍ଦାବନରେ ତ ବ୍ରହ୍ମଦତ୍ତ ମାୟା ବାହାନାରେ ରାଧା ମାୟା ଭୂତ ଲାଗିଥିଲା, କିନ୍ତୁ ସେହି ସମୟରେ କାଣା କରୁଥିଲେ? ଆଗୋ ଟାକରା ମାରଇ ଜାନ, ଟାକରା ମାରଇ ଜାନ ଦନ୍ତର ଟାକରା ମାରଇ ଧନରେ ଭୂମି ପରେ ଲଟି ତୋର ପାଣ ମାଇ ଯାଇଥିଲା ପିଠି। ଯେ ରାଧା କାଣା ମାଇଲେ? ଟାକରା, ଟାକରା ଲେଖୁନ ଏଇ ଜାଗାରେ ଆଜ୍ଞା।
ଟାକରା, ହଁ।
ଟାକରା ମାରୁଥିଲେ ବୋଲେ ସମ୍ବଲପୁରୀରେ କହୁଛେ ଟାକଡ଼ା ଫୁଟାସନ୍ ଟୁଣେ, ଟାକଡ଼ା ଫୁଟା ଟାକରା ହେଟା।
ଟାକରା, ଠିକ ଅଛି। ପୁରାଣ, ପୁରାଣ।
ଆଜ୍ଞା ହରିବଂଶ ସଜନୀ ଗୋ ଅଚ୍ୟୁତ ପର୍ଦା ଫର୍ଦା ଓଲଟାଇ ଦେଖିଛେ ସଙ୍ଗାତ। ହରିବଂଶ ଲେଖୁন ସାର୍।
ହରିବଂଶ ଖଣ୍ଡ କହିପାରିବେ?
ଖଣ୍ଡ, ହଁ।
ହଁ, କୁହନ୍ତୁ।
କିନ୍ତୁ ଆମର ଗୁରୁ ଯେନ୍ଟା କହିଥିଲେ ତେଣୁକରି ଆମେ ନାଇଁ କରା, ତୃତୀୟ ଖଣ୍ଡ ଲେଖନ୍ତୁ।
ତୃତୀୟ, ହଁ, ଠିକ ଅଛି। ଦ୍ୱିତୀୟ କି ତୃତୀୟ?
ତୃତୀୟ ଆଜ୍ଞା, 3 ନମ୍ବର।
ଠିକ ଅଛି।
3।
ହଁ, ଠିକ ଅଛି ସାର୍। ରାଧାଙ୍କର ପ୍ରଶ୍ନ।
ଆଜ୍ଞା।
ଷଣ୍ଢ କିନ୍ଦରୁଥିବା ପୁରା ହେଲା, ସତ କଥା ମୁଁ କହୁଛେ, ଷଣ୍ଢ ପୁରା କିନ୍ଦରିବାର କଥା, ଗାଈ କିନ୍ଦରୁଛି।
ବାବୁ ଗୋ, ଆଗୋ ବାବୁ।
ସବୁ ଚେଞ୍ଜ ହେଇଯାଉଛି ପୁରା, କାଣା।
ଶୁଣ ଗୋ ଗୋବିନ୍ଦ ମନ କରି ସ୍ଥିର, କଥା ଏ ବୁଝିବି ମୁହିଁ। ଶୁଣ ଗୋ ଗୋବିନ୍ଦ ମନ କରି ସ୍ଥିର, କଥା ଏ ବୁଝିବି ମୁହିଁ। ଗୋଟି ଗୋଟି କରି ବୁଝାଇ କହି।
ଭାଇ ଗୋ ମନ, ଠିକ ଠିକରେ ଦେବ ପ୍ରମାଣ ବାପଧନ। ଆଗୋ ସବୁଦିନ ବିଷ୍ଣୁ ପୂଜାର ନିମନ୍ତେ, ସବୁଦିନ ବିଷ୍ଣୁ ପୂଜାର ନିମନ୍ତେ ଭରତ ଗୋ ଜାଣ। ସବୁଦିନ ବିଷ୍ଣୁ ପୂଜାର ନିମନ୍ତେ ଭରତ ଗୋ ସତେ ଜାଣ। କଣ ସଂଗ୍ରହ କରୁଥିଲା ମତେ କହିଦେବ ଭଗବାନ ଶ୍ୟାମ ଘନ। ସତେ ଶୁଣି ପ୍ରତେ ଯିବ ମନ ନାରାୟଣ। ସବୁଦିନ
ଆଜ୍ଞା।
ସବୁଦିନ ବିଷ୍ଣୁଙ୍କ ପୂଜା ନିମନ୍ତେ କଣ ସଂଗ୍ରହ କରୁଥିଲେ ଭରତ ନୃପତି?
ବିଷ୍ଣୁଙ୍କ ପୂଜା ନିମନ୍ତେ।
ସବୁଦିନ ବିଷ୍ଣୁ ପୂଜାଙ୍କ ନିମନ୍ତେ କଣ ସଂଗ୍ରହ କରୁଥିଲେ? କଣ ସଂଗ୍ରହ କରୁଥିଲେ ଭରତ ନୃପତି? ଭରତ ନୃପତି।
ଭରତ ନୃପତି, ଠିକ ଅଛି। କ୍ୱେଶ୍ଚନ ହେଲା, ସବୁଦିନେ ବିଷ୍ଣୁ ପୂଜାଙ୍କ ନିମନ୍ତେ ପୂଜା ନିମନ୍ତେ କଣ ସଂଗ୍ରହ କରୁଥିଲେ ଭରତ ନୃପତି? ସବୁଦିନେ ବିଷ୍ଣୁ ପୂଜା ନିମନ୍ତେ କଣ ସଂଗ୍ରହ କରୁଥିଲେ ଭରତ ନୃପତି? କ୍ୱେଶ୍ଚନ।
ଠିକ ଅଛି ସାର୍। ହେଲା ସାର୍।
ହେଲା।
ଆଜ୍ଞା।
ହେଲା, କହୁନ, ଉତ୍ତର କହୁନ।
ଠିକ ଅଛି ସାର୍। ଶୁଣ ଗୋ ସୁନା ମୋର ନବ ନବୀନା, ଶୁଣ ଗୋ ସୁନା ମୋର ନବ ନବୀନା ରେ, ଏ ଧନ କହିଦେବି ବ୍ରଜଙ୍ଗନା, ଏ ତତେ କହିଦେବି ବ୍ରଜଙ୍ଗନା। ମାଇ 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 ଶୁଣି ଯା ଗୋ, ଶୁଣି ଯା ନବନ ବିନା।
ବିଷ୍ଣୁ ଭଗବାନଙ୍କର ପ୍ରିୟ ଜିନିଷ ହଉଛି ଜଳ। ଯେଉଁ ଭକ୍ତମାନେ ଜଳ ଏବଂ ପତ୍ର କିଛି ବି ଦେଇ ନାଇଁ ପାରିଲେ, ଜଳ କିମ୍ବା ପତ୍ର ତାହାକୁ ଅର୍ପଣ କରିକି ଭକ୍ତି ଭାବ ଜଣାଲେ ସେ ଭଗବାନ ଖୁସି ହେସନ୍। আর ପର୍ବତ ସମାନର ଯଦି ସମ୍ପତ୍ତି ବି ଦେଲେ ସେମାନେ ଖୁସି କେବେ ବି ହୋଇପାରିବେ ନାହିଁ। ଆଗ ତେଣୁ କରି ଗୋ ଚାନ୍ଦ ମୁହିଁ ତୁଳସୀ ପତ୍ର ଗୋସେଇ ତାର ସଙ୍ଗେ ଜଳ ମିଶାଇ ଏ ଧନ ନୈବେଦ୍ୟ କରନ୍ତି ମାଟି ଗୋ ସୁନା। ଏ ମୋର ବ୍ରଜଙ୍ଗନା। ଆଗୋ ଭରତରୁ ଭାରତ ଜାଣ କହିଅଛି ଗୋ ପ୍ରାଣ ଧନ। ପୁଣି ସେହି ଜଡ଼ ଭରତ ଶୁଣ ଗୋ ପ୍ରାଣ ସଙ୍ଗାତ। ଏ ଧନ ବିଷ୍ଣୁ ଆରାଧନା କରଇ ସିନା, ଏ ଧନ ବିଷ୍ଣୁ ଆରାଧନା କରଇ ସୁନା, ଶୁଣି ଜାଗୋ ମୋର ବ୍ରଜଙ୍ଗନା। ଆଜ୍ଞା ଲେଖ, କିନ୍ତୁ ଦୁଇଟା ତିନିଟା ବହିରେ ଏଇ କାହାଣୀ ମାନେ ଅଛି।
କଣ? କଣ?
ପଦ୍ମ ପୁରାଣରେ ଅଛି।
ନାଇଁ, ଉତ୍ତରଟା ପରେ କୁହନ୍ତୁ।
ଆଜ୍ଞା ହଁ, ତୁଳସୀ ପତ୍ର ଏବଂ ଜଳ ବିଷ୍ଣୁଙ୍କ ପାଇଁ ଏଇଟା ପ୍ରଥମ ଜିନିଷ। ତୁଳସୀ ନାହିଁ ହେଲେ ବିଷ୍ଣୁ କୌଣସି ଜିନିଷ ଗ୍ରହଣ କରିବେ ନାହିଁ, ସମସ୍ତ ପୁରାଣରେ ଲେଖା ହୋଇଛି। ତେଣୁକରି ତୁଳସୀ ଏବଂ ଜଳ, ଅନ୍ୟ ବି ପଦାର୍ଥ ଥାଇପାରେ, କିନ୍ତୁ ପ୍ରଥମେ ହେଉଛି ଜଳ ଏବଂ ତୁଳସୀ ପତ୍ର। ପଦ୍ମ ପୁରାଣ ଏବଂ ଭାଗବତରେ ବି ଅଛନ୍ତି। ପ୍ରଥମେ ପଦ୍ମ ପୁରାଣ ଲେଖନ୍ତୁ ଭୂମି ଖଣ୍ଡ।
ଠିକ ଅଛି। ଉତ୍ତର, ତୁଳସୀ ପତ୍ର ଜଳ ସଂଗ୍ରହ କରୁଥିଲେ ଭରତ ନୃପତି ପୂଜା ନୈବେଦ୍ୟ ପାଇଁ। ଠିକ ଅଛି।
ପଦ୍ମ ପୁରାଣ ଲେଖିଲେ ସାର୍?
ହଁ, ପଦ୍ମ ପୁରାଣ ଭୂମିଖଣ୍ଡ।
କିନ୍ତୁ ଖଣ୍ଡ ନାଇଁ ପଚାରିବାର କଥା ସାର୍, କହୁଛନ୍ତି ଯେହେତୁ କହିଦେବାର ହଉଛି।
ରାଧା।
ପଦ୍ମ ପୁରାଣ କେତେ ଖଣ୍ଡ ଅଛି? ସମସ୍ତ ଜ୍ଞାନୀ ମାନେ ଦର୍ଶକ ମଣ୍ଡଳୀ ବସିଛନ୍ତି। ଅଷ୍ଟାଦଶ ପୁରାଣ କିଏ ଚାରି ଖଣ୍ଡ, କିଏ ସପ୍ତ ଖଣ୍ଡ, କିଏ ପାଞ୍ଚ ଖଣ୍ଡ ହେଇଛି, ସେଟା ସମସ୍ତେ ଜାଣିଛନ୍ତି। ତେଣୁକରି କେଉଁ ଖଣ୍ଡରେ ଯଦି କିଏ କହିଦେବା, ସେଟା ଯାଇକରି ଫାଡ଼ିକିରି ଦେଖିବେ, ପୁଣି ଆପଣଙ୍କୁ ସେମାନେ ଆକ୍ଷେପ କରିବେ। ଅନେକ ସ୍ଥାନରେ ହେଉଛି।
ଠିକ ଅଛି, ଠିକ ଅଛି ସାର୍। ରାଧାଙ୍କର ଉତ୍ତର ସନ୍ତୁଷ୍ଟ?
ରିଭୁ ସାର୍।
ରିଭୁ କର।
ହଏ ଗୋ ରସିଆ ପିଲା, ହଏ ଗୋ ରସିଆ ପିଲା, ଆଉ ମୁଇଁ ଯାହା ପଚାରିଥିଲି କମି ଖୋଲା ଖୋଲା ଗୋ। ମୁଇଁ ଯାହା ପଚାରିଥିଲି କମି ଖୋଲା ଖୋଲା ଗୋ। ହଏ ଗୋ ରସିଆ ପିଲା, ମୁଇଁ ଯେନ୍ଟା ପଚାରି ଅଛେ ଶୁଣ ନନ୍ଦର ବାଲା ଗୋ। ମୁଇଁ ଯାହା ପଚାରି ଅଛେ ଶୁଣ ବସି ବାଲା ଗୋ। ହଏ ଗୋ ରସିଆ ପିଲା ମୋର ବାବୁ ଗୋ, ହଏ ଗୋ ନନ୍ଦର ବୋଲା ମୋର ସୁନା ଗୋ, ହଏ ଗୋ ମହେଶୀ ବାଲା।
ନା ଗୋ ବାବୁ ଗୋ, ଆଗୋ ବାବୁ ମାଇ ବୋଲୁଛନ୍ତି କେନନି? ହଏ ଗୋ ରସିଆ ପିଲା, ହଏ ଗୋ ନନ୍ଦର ବଲା, ମୋର ପ୍ରଶ୍ନର ଉତ୍ତର ମୁଇଁ କହୁଅଛି ବୋଲା ଗୋ। ମୋର ପ୍ରଶ୍ନର ଉତ୍ତର ମୁଇଁ କହୁଅଛି ବୋଲା ଗୋ। ହଏ ଗୋ ରସିଆ ପିଲା ମୋର ବାବୁ ଗୋ, ହଏ ଗୋ ନନ୍ଦର ବଲା। ନା ଗୋ ବାବୁ ଗୋ।
ହଁ ରାଧା।
ଆଗ ବିଷ୍ଣୁଙ୍କର ପୂଜା ନିମନ୍ତେ ଆଗ ବାବୁ ମୋର ଜଗନ୍ନାଥ, ହେ ବିଷ୍ଣୁଙ୍କର ପୂଜା ନିମନ୍ତେ ଗୋ ଗଲା ମୋର ଜଗନ୍ନାଥ। ଆର୍ କୁସାଦ ସେଉ ସଂଗ୍ରହ କରୁଥିଲା ଗୋ, ଆର୍ କୁସାଦ ସେଉ ସତ ସଂଗ୍ରହ କରୁଥିଲା ଗୋ। ହଏ ଗୋ ନନ୍ଦର ବଲା। ଆର୍ ଯାହା ପଚାରିଲି ମୁଇଁ କହିବି ଖୁଲା ଖୁଲା, ଯାହା ପଚାରିଲି ମୁଇଁ କହିଲି ଖୁଲା ଖୁଲା ଗୋ। ହଏ ଗୋ ମୋର ଚକା ଡୋଳା ମୋର ବାବୁ ଗୋ, ହଏ ଗୋ ଭାବର ଭୁଲା। ନନି ଲୁଆ ତ କେନ୍ତା ହେଇଛେ ଜାଣିଛ ରେ ବନି? ହଁ, ଆଗ ମହାବିଷ୍ଣୁ ପୁରାଣ ଦେଖିବ ବ୍ରଜମୋହନ, ଆଗ ମହାବିଷ୍ଣୁ ପୁରାଣ ଦେଖିବ ବ୍ରଜମୋହନ। আর ତହିଁରେ ହୋଇଛି ଲେଖା ଶୁଣିବ ବଲା ଗୋ, আর ତହିଁରେ ହୋଇଛି ଲେଖା ଗୋ ନନ୍ଦର ବଲା ଗୋ। ହଏ ଗୋ ରସିଆ ପିଲା, ତୁମେ ମୁଇଁ ଯାହା ପଚାରିଲି କହିଦେଲି ଖୁଲା ଖୁଲା, ମୋର ପ୍ରଶ୍ନର ଉତ୍ତର କହିଦେଲି ଖୁଲା ଖୁଲା ଗୋ। ହଏ ଗୋ ନନ୍ଦର ବଲା। କୁସାଦ ପ୍ରତିଦିନ ବିଷ୍ଣୁଙ୍କ ପୂଜାର ନିମନ୍ତେ କୁସାଦ ସଂଗ୍ରହ କରୁଥିଲେ। ହଁ, କୁସାଦ ସଂଗ୍ରହ କଲେ ଅତି ଶୁଦ୍ଧ ଅଛି ଆଜ୍ଞା।
ଆଦିତ୍ୟ ଭାଇ ପାରୁଟି ଇନେ ପାରୁଟି ନାଇଁ।
ଆଜ୍ଞା, କାଣା ବୋଇଲେ? କୁସାଦ। ଦେଖୁন କେନ୍ତା ଲେଖା, ପ୍ରତିଦିନ ବିଷ୍ଣୁଙ୍କର ପୂଜାର ନିମନ୍ତେ କୁସାଦ ସଂଗ୍ରହ କରୁଥିଲେ ଶୁଦ୍ଧ ଚିତ୍ତେ।
ପୁତଲି ପୁତଲି ନାଇଁ ପୁତଲି।
ମହାବିଷ୍ଣୁ ପୁରାଣ।
କିଛି ନାହିଁ ଆଜ୍ଞା, ଚଟନି ଫଟନି କିଛି ନାହିଁ ମିଳେ। ଆଜ୍ଞା। କୁହନ୍ତି ଶ୍ରୀ କୃଷ୍ଣ ଆଗୋ ଶୁଣ ଚାନ୍ଦ, আর ପଚାରୁଛି କଥା ଏକ ମତେ କହିବ ବୁଝାଇ। ଆଗୋ ତୁମେ ପରା ସଜନୀ ଗୋ, କର ତେଣୁ କରି ପଚାରୁଛି ନହିବ ବିଭଙ୍ଗ। ଆଗୋ ବୃନ୍ଦାବନେ ରାଧା ମାଇ, ବୃନ୍ଦାବନେ ରାଧା ମାଇ, ତୁମ୍ଭ ପାଇଁ ଜାଣ ବାରମ୍ବାର ଗୋପପୁରେ ବିପଦ ହେଲା ବର୍ତ୍ତମାନ। ଆଗୋ ତେଣୁ କରି ଗୋକୁଳକୁ ତ୍ୟାଗ କରିଥିଲ। ଆଜ୍ଞା, ଯେତେବେଳେ ବାରମ୍ବାର ଗୋକୁଳରେ ବିପଦ ପଡ଼ିଲା, ବାରମ୍ବାର କେବେ ଶକଟା ଆସିକରି କୃଷ୍ଣଙ୍କୁ ଝାମ୍ପି ନଉଥିଲା, କେବେ ତୃଣାବର୍ତ୍ତ ଆସୁଥିଲା, କେବେ ପୁତନା ରାକ୍ଷସୀ ଆସୁଥିଲା, ଏହିପରି ବାରମ୍ବାର ବ୍ରଜପୁରୀ ବିପଦ ପଡ଼ିବାରୁ ଆଜ୍ଞା ସମସ୍ତ ଗୋପାଳ ମାନେ, ସମସ୍ତ ଗୋପୀ ଗୋପାଳ ଭୟ କଲେ ମନେ, ଗୋପ ଛାଡ଼ି ଚାଲିଯିବ, ଗୋପ ଛାଡ଼ି ଚାଲିଯିବ ଆମେ ବୃନ୍ଦାବନେ। ଆଗୋ ତେଣୁ କରି ସଜନୀ ଗୋ ଶକଟ ମାନଙ୍କୁ ସାମଗ୍ରୀ ଭରିଲେ ଧନ ଗଲେ ସେ ବୃନ୍ଦାବନକୁ।
ବାରମ୍ବାର ଗୋକୁଳରେ ବିପଦ ପଡ଼ିବାରୁ ସମସ୍ତ ଗୋପୀ ଗୋପାଳ କଥା ହେଲେ ଯେ ଏହି ଗୋପପୁର ସ୍ଥାନରେ ଆଉ ରହିବା ନାହିଁ, ଏହି ଗୋପ ତ୍ୟାଗ କରି ବୃନ୍ଦାବନରେ ଜଳ ଅଛି, ଫଳ ଅଛି, ଫୁଲ ଅଛି, ସମସ୍ତେ ସେଇ ସ୍ଥାନକୁ ଚାଲିଯିବା ବୋଲି ସମସ୍ତ ଗୋପୀ ଗୋପାଳ କଥା ହେଲେ। ଆଗ ସେ ସମୟେ ସଜନୀ ଗୋ ହରି କଲେ ମାୟା, ଗୃହ ଶୂନ୍ୟ ହୋଇଥିଲା ଦେଖି ସୁଖୀ ଗୋ କାହିଆ। ଆଗ ତେଣୁ ବୃନ୍ଦାବନେ ସଜନୀ ଗୋ ଗୃହ କରିଲେ ନିର୍ମାଣ। ଏହି କଥା ଜାଣିଅଛ ତୁମ୍ଭେ ପ୍ରାଣଧନ। ଯେ ବୃନ୍ଦାବନରେ କାଣା କଲେ? ବୃନ୍ଦାବନ ଏକ ଅରଣ୍ୟ, ସମସ୍ତେ ଜାଣିଛନ୍ତି। ସେହି ଅରଣ୍ୟରେ ବାସଗୃହ ନିଷେଧ ଥିଲା। ତେଣୁକରି କୃଷ୍ଣ ଭଗବାନ କାଣା କଲେ ଯେ ବାସଗୃହ ନିର୍ମାଣ କଲେ। ଆଗ ବିଶ୍ୱକର୍ମା ଡାକିଲେ ଯେ ଶୁଣୁଥାନ୍ତୁ ଶ୍ରୋତା ମଣ୍ଡଳୀ, ଆଜ୍ଞା ବିଶ୍ୱକର୍ମା ଡାକିଲେ ଯେ ଆଗ ନବଲକ୍ଷ ଘର ଏଠି, ନବଲକ୍ଷ ଗୋକୁଳ ଯେ କରନ୍ତୁ ଯାଇ। ଯେ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କାଣା କଲେ? ବିଶ୍ୱକର୍ମାଙ୍କୁ ସ୍ମରଣ କଲେ ଏବଂ ବୃନ୍ଦାବନରେ ସମସ୍ତ ଗୋପୀ ଗୋପାଳ ମାନଙ୍କ ପାଇଁ ବାସଗୃହ ନିର୍ମାଣ କଲେ। ଯେ ଆଗ ସେହି ଦିନ ରାଧା ମାଇ ବିଶ୍ୱକର୍ମା ଜାନ କେତେ ସମୟରୁ ମାଇ ଗୋ ପହଞ୍ଚିଲେ ପୁଣ। ଆଜ୍ଞା ବୃନ୍ଦାବନକୁ ଶ୍ରୀକୃଷ୍ଣ ଭଗବାନ ଆଜ୍ଞା
ଶ୍ରୀକୃଷ୍ଣ ଭଗବାନ
କାଣା ଲେଖିଲେ ଆଜ୍ଞା?
ବୃନ୍ଦାବନକୁ
ବୃନ୍ଦାବନକୁ ହଁ ବିଶ୍ୱକର୍ମାକୁ ସ୍ମରଣ କଲେ ଯେ ଆଜ୍ଞା ସେଟା ନାଇଁ ଲେଖୁନ୍, ବୃନ୍ଦାବନରେ ବାସଗୃହ ଲେଖୁନ୍।
ଶ୍ରୀକୃଷ୍ଣ ଭଗବାନ
ବୃନ୍ଦାବନକୁ କେତେ ସମୟରୁ ବିଶ୍ୱକର୍ମା ଆସିଥିଲେ ଏତିକି ଲେଖୁନ୍ ଆଜ୍ଞା।
ବୃନ୍ଦାବନକୁ କେତେ ସମୟରେ ବିଶ୍ୱକର୍ମା ଆସିଥିଲେ ସେଟା?
ହଁ, ବାସଗୃହ ତିଆରି ପାଇଁ।
ବୃନ୍ଦାବନରେ ବାସଗୃହ ତିଆରି ପାଇଁ କେତେ ସମୟରେ? ହଁ, ସେଟା।
ହଁ, ସମସ୍ତ ଗୋପୀ ଗୋପାଳ ମାନଙ୍କର ବାସଗୃହ ତିଆରି କଲେ।
ବାସ ତିଆରି ପାଇଁ
ବୃନ୍ଦାବନରେ
ବାସ ନିର୍ମାଣ କରିବା ପାଇଁ।
ହଁ, ଗୋପୀ ଗୋପାଳ ମାନଙ୍କର ଲେଖୁନ୍ ହେଲେ ଗୋଟେ ପଏଣ୍ଟ।
ଆଜ୍ଞା, ବୃନ୍ଦାବନକୁ ବାସ ତିଆରି କରିବା ପାଇଁ ବିଶ୍ୱକର୍ମା କେତେ ସମୟରେ ଆସିଥିଲେ?
ବାସଗୃହ ଲେଖୁନ୍, ବାସଗୃହ।
ଠିକ ଅଛି ଆଜ୍ଞା।
କାଣା ଲେଖିଲେ ଆଜ୍ଞା? ତାହା ହେଉଛି ଗୋପୀ ଗୋପାଳ ମାନଙ୍କର ବାସଗୃହ।
ବୃନ୍ଦାବନକୁ ଗୋପୀ ଗୋପାଳଙ୍କ ବାସଗୃହ ନିର୍ମାଣ କରିବା ପାଇଁ ବିଶ୍ୱକର୍ମା କେତେ ସମୟରେ ଆସିଥିଲେ?
ହଁ, କେତେ ସମୟରେ ଆସିছে ସେ ଘର ହଉଛି ଗୋପୀ ଗୋପାଳ ମାନଙ୍କ ପାଇଁ ତିଆରି କରବାର ଲାଗି। ବୁଝି ଯାଉନ୍ କଥାଟା। ମୁଇଁ ଷ୍ଟୋରି କାହିଁକି ଗାଉଛି ଆଜ୍ଞା?
ନା, ଟିକେ କ୍ୱେଶ୍ଚନଟା ଲମ୍ବା ହଉଛେ କୃଷ୍ଣ ଆଜ୍ଞା, ଟିକେ ସର୍ଟ କରନ୍ତୁ।
ଆଜ୍ଞା, ସର୍ଟ କଲେ ପୁଣି ଦର୍ଶକ ମଣ୍ଡଳୀ କହୁଛନ୍ତି ଯେ ସର୍ଟ ପ୍ରଶ୍ନ କହୁଛ।
ଗୀତ
ମୁଇଁ ଯେନ୍ କାହାଣୀ କହୁଛେ, ଆପଣ ମାନଙ୍କୁ ଯଦି ଭଲ ଲାଗୁନାହିଁ, ସର୍ଟରେ କହିବାକୁ ପଡ଼ିବ।
ଭଲ ନାଇଁ, ଭଲ ତ ଲାଗୁଛି, ବାକି ଟାଇମଟା ଯାଉଛି।
ଠିକ ଅଛି ସାର୍, କେତେ ସମୟ ହେଲାନ? 5। Thank you ଆଜ୍ଞା।
ହଁ।
ସାର୍, ଟିକେ ଆପଣମାନଙ୍କୁ ମୋର ଅନୁରୋଧ ହେ।
ହଁ। ନାଇଁ ରଡ଼ୁନ୍ ପ୍ଲିଜ, ଦୟାକରି ଟିକେ ନାଇଁ ରଡ଼ୁନ୍, ଟିକେ ଡିଷ୍ଟର୍ବ ହେଇଯିବା ଆଜ୍ଞା ମାନଙ୍କୁ, ଆପଣମାନଙ୍କୁ। ନାଇଁ ଆର୍ କାଣା କହିବି କି? ଦେଖୁନ୍, ଏଇଟା ଆପଣଙ୍କରଟା, ଆପଣ ଆଜ୍ଞା।
ସମସ୍ତେ ଅଡିଏନ୍ସ କହୁଛନ୍ ଆଜ୍ଞା, 2 ମିନିଟ୍ର ଲାଗି ଆମର ବାଣୀ ତ ଅଛନ୍, ଟିକେ ଅଡିଏନ୍ସକୁ ଖୁସ କରୁନ୍। ଏ ନନି ପଚରାମା ନାଇଁ କା? ଆଗୋ ଶୁଣ ଶୁଣ ନାରାୟଣ ବାବୁ ଗୋ ମଦନ ମୋହନ, ଆଗୋ ଶୁଣ ଶୁଣ ନାରାୟଣ ଗୋ ମଦନ ମୋହନ, ମୁଇଁ ତ ପ୍ରଶ୍ନ ଏକ ପଚାରୁଛି ମୋର ମଧୁସୂଦନ।
ହ୍ୟାଲୋ, ରାଧା, ରାଧା, କୃଷ୍ଣଙ୍କର ପ୍ରଶ୍ନର ଉତ୍ତର ଦଉନ୍।
ଓ ହେନ୍ତେ
ହଁ।
ଏ ନନି ତ କେନ୍ତା ହେଇଛେ ଉତ୍ତର ଦମା। ହଁ ବାବୁ ଗୋ,
ହଁ ମାଇ।
ଶୁଣ ବାବୁ ମୋର କହିବାର ଗିର ଗେଲା ନଟବର ରେ ନଟବର ନଟ ନାଗର। ହେ ଶୁଣ ଶୁଣ ମୋର କହିବାର ଗିର, ଶୁଣ ଶୁଣ ତ ପ୍ରଶ୍ନର ଉତ୍ତର ବାବୁ ନଟବର ନଟ ନାଗର ଲବଣୀ ଚୋର। ଶୁଣ ଶୁଣ ତ କହିବାର ଗିର, ଶୁଣ ତୋର ପ୍ରଶ୍ନର ଉତ୍ତର, ଶୁଣ ଗଲା ପ୍ରଶ୍ନର ଉତ୍ତର ବାବୁ ନଟବର ନଟ ନାଗର ଲବଣୀ ଚୋର। ନନି ଲୋ, ତ କେନ୍ତା ହେଇଛେ? ଆଗ କୃଷ୍ଣଙ୍କ ଆଦେଶେ ଜାଣ ଗୋ ଆସିଲେ ଶିଳ୍ପୀ ବନି ବିଶ୍ୱକର୍ମା ପୁଣ ଗୋ, ସେହୁ ବିଶ୍ୱକର୍ମା ପୁଣ।
କର୍ମା ଜାଣ। ରାତ ଅଢ଼ାଇ ବେଲରେ, ରାତ ଅଢ଼ାଇ ବେଲରେ ମୋର ନଟବର ଗୋ, ମୋର ନଟବର, ମୋର ନଟବର। ଯାହା ପଚାରିଲ ସୁନା ଶ୍ରବଣ କର, ଯାହା ପଚାରିଲ ଗେହ୍ଲା ମୁଇଁ ଦେଲି ଉତ୍ତର। ବାବୁ ଗୋ।
ହଁ ଗୋ ରାଧା।
ଆଗ ରାତ୍ର ଅଢ଼ାଇ ବେଲରେ ବିଶ୍ୱକର୍ମା ଆସିଥିଲେ ଗୋ, ବିଶ୍ୱକର୍ମା ଆସିଥିଲେ। ଗୋରଖପୁରଟି ନିର୍ମାଣିଲେ ତହିଁର। ଶୁଣ ଶୁଣ କଲା କାନୁ ଲବଣୀ ଚୋର, ଶୁଣ ଶୁଣ କଲା କାନୁ ନଟ ନାଗର।
ଅଢ଼େଇ, ରାତ୍ର ଅଢ଼େଇ ବେଲା।
ରାତ୍ର ଅଢ଼ାଇ ପ୍ରହର ବେଲା, ରାତ୍ର ଅଢ଼ାଇ ପ୍ରହର ବେଲା ଆସିଥିଲେ।
ପୁରାଣ
ସେଟା ହରିବଂଶ।
ଖଣ୍ଡ କହିପାରିବେ? ହରିବଂଶ ଖଣ୍ଡ କହିପାରିବେ?
ଆଜ୍ଞା।
ହରିବଂଶର କେନ୍ ଖଣ୍ଡ?
ଏଇନା ତ ଖଣ୍ଡ କିମ୍ବା ପୃଷ୍ଠା ନାହିଁ ନା, ମୁଁ ତ କହିଦେଇଛି।
ଆଜ୍ଞା, ଠିକ। ଆଉ କୃଷ୍ଣ ଆଜ୍ଞା ଉତ୍ତରରେ ସନ୍ତୁଷ୍ଟ?
ରିଭୁ ସାରଟା।
ଠିକ ଅଛି।